ସରକାର ସମ୍ପୂର୍ଣ୍ଣ ରୂପେ ଦୋଷୀକି ଅପରାଧୀକି ଘଣ୍ଟ ଘୋଡ଼ାଉଛନ୍ତି। ସରକାର ଜିଦଖୋର ମାନସିକତାରେ ଅଛନ୍ତି। ଯେହେତୁ ସୁପରିଟେଣ୍ଡେଣ୍ଟଙ୍କର ଉପରେ ହାତ ଅଛି, ଉପରେ ସମ୍ପର୍କ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ହାତ ଟେକି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ବର୍ତ୍ତମାନ ଅବସ୍ଥା ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ ହରିନାମ ସତ୍ୟ। ବିରୋଧୀ ଦଳ ଯେତେ ଦାବି କଲେ ମଧ୍ୟ କୌଣସି ଦାବିକି କର୍ଣ୍ଣପାତ କରୁନାହାନ୍ତି ସରକାର। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେଉଁଥିପାଇଁ ଆମେ ଦାବି କରୁଛୁ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଯିଏ ସେତେବେଳେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ବର୍ତ୍ତମାନ ସରକାର ଗୋଟେ I wash କରିବା ପାଇଁ ସୁପରିଟେଣ୍ଡେଣ୍ଟକୁ ବଦଳି କରିଦେଇଛନ୍ତି, କିନ୍ତୁ ସେଇ ଏସ୍ସିବିରେ ଅବସ୍ଥାପିତ କରିଛନ୍ତି। ତେଣୁ ସେ ଯେଉଁ ଏସ୍ସିବିରେ ଯେଉଁ ସୁପରିଟେଣ୍ଡେଣ୍ଟକୁ ସେ ନିଯୁକ୍ତି କରିଥିଲେ ତାହା ମଧ୍ୟ ବେନିୟମ ଥିଲା। ମଧ୍ୟ 60 ଜଣ ଅତି ସିନିୟର ଲୋକଙ୍କୁ ଓଭରଟେକ୍ କରି ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ତାପରେ ଯେତେବେଳେ ଏ କଥା ପ୍ରତିବାଦ ହେଲା, ସେତେବେଳେ ତାଙ୍କୁ ପୁଣି ସେଇଠି ଅବସ୍ଥାପିତ କରିଛନ୍ତି। ତେଣୁ ଇଏ ହେଉଛି ଦୁଃଖର କାରଣ। ତେଣୁ ସରକାର ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ସରକାର ଯେତେବେଳେ ନିଜେ ସୁରକ୍ଷା ଦେଉଛନ୍ତି ସୁପରିଟେଣ୍ଡେଣ୍ଟକୁ, ତେଣୁ ସେଠି ବିରୋଧୀ ଦଳ ଯେତେ ଦାବି କଲେ ବି ଶୁଣୁନାହାନ୍ତି। ସରକାର ଜିଦଖୋର ମାନସିକତାରେ ଅଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ବିଧାନସଭା ଭିତରେ ଗଣତାନ୍ତ୍ରିକ ଉପାୟରେ ଆମର ଦାବିକୁ ଉପସ୍ଥାପିତ କରୁଛୁ।
ପ୍ରଶ୍ନ ଉତ୍ତର
ଗୃହ ଚଳାଉନି କିଏ? ଗୃହ ଚଳାଉନି ସରକାର ଦଳ। ସରକାର ଚାହୁଁନାହାନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି, ବିରୋଧୀ ଦଳକୁ ଆଲୋଚନା କରୁନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେଇ ନେଇ ତଳିଆ କର୍ମଚାରୀ କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସୁପରିଟେଣ୍ଡେଣ୍ଟକୁ ସେଠି ବଦଳି କରିଛନ୍ତି। ଇଏ କ'ଣ କାର୍ଯ୍ୟାନୁଷ୍ଠାନ? ସେ କ'ଣ ଜାଣିପାରୁନାହାନ୍ତି? ଯେତେବେଳେ ନବୀନ ବାବୁଙ୍କ ଶାସନ ଥିଲା, ସେତେବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଡାକ୍ତରଖାନା ନିଆଁ ଲାଗିଥିଲା। ସେତେବେଳେ ପୁରା ନୈତିକତା ଦୃଷ୍ଟିକୋଣରୁ ନବୀନ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଥିଲେ ଇସ୍ତଫା ଦେବାକୁ ଏବଂ ସେ କର୍ତ୍ତୃପକ୍ଷଙ୍କ ଉପରେ ବା କାର୍ଯ୍ୟାନୁଷ୍ଠାନ ହେଇଥିଲା। ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ କ'ଣ ମୁଖ୍ୟମନ୍ତ୍ରୀ ନାହାନ୍ତି? ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନାହାନ୍ତି? ଆପଣ କହୁଛନ୍ତି ପୁରା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ଲୋକଙ୍କ ସରକାର। 13 ଜଣ ଲୋକ ମଲେ, ଲୋକଙ୍କ ସରକାର କ'ଣ ଭୂମିକା ନିଭେଇଲା? କ'ଣ କାମ କଲା? କ'ଣ 13 ଜଣଙ୍କୁ ଆଶ୍ୱାସନା ଦେଲା? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କର। ବର୍ତ୍ତମାନ ଓଡ଼ିଶାବାସୀ କମ୍ପେୟାର କରୁଛନ୍ତି ନବୀନ ବାବୁଙ୍କର ଶାସନ ଏବଂ ବର୍ତ୍ତମାନ ମୋହନ ମାଝୀଙ୍କର ଶାସନ, ଆକୁ ଲୋକ ମଧ୍ୟ ତୁଳନା କରୁଛନ୍ତି। ଇଏ ତୁଳନାରେ ଏ ସରକାର ଫେଲ୍।